ହାଇ ଫ୍ରେଣ୍ଡ, ତ ଆଜି ଆମେ ଏହି ଭିଡ଼ିଓରେ ଦେଖିବା କି ଆପଣଙ୍କ ମୋବାଇଲରେ ଥିବା ଫଟୋର ବ୍ୟାକଗ୍ରାଉଣ୍ଡକୁ ଆପଣ କିପରି ଇଜିଲି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେଞ୍ଜ କରି ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଆପଣ ଏହି ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ବିଜି ରିମୁଭ୍, ଦେନ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଏଠାରେ ଦେଖିପାରୁଥିବେ ରିମୁଭ୍ ବ୍ୟାକଗ୍ରାଉଣ୍ଡ ଫ୍ରମ୍ ଇମେଜ୍। ତ ଆପଣ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏହି ଆପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଲୋଡ଼ ଇମେଜ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ମୋବାଇଲରେ ଥିବା ଗ୍ୟାଲେରୀକୁ ଆପଣଙ୍କୁ ଡାଇରେକ୍ଟଲି ନେଇଯିବ। ତ ଏଠାରେ ଆପଣ ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେହି ଫଟୋଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ତ ଏଠାରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡଟି ଅଟୋମେଟିକ୍ ରିମୁଭ୍ ହେଇଯିବ। ତ ଆପଣ ଏହି ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡଟି ଗୋଟେ କଲର୍ ହେବା ଦରକାର, ତ ଆପଣ ଏହି କଲର୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲର୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଆପଣଙ୍କ ମନ ପସନ୍ଦର କଲର୍ଟିକୁ ଆପଣ ସିଲେକ୍ଟ କରିପାରିବେ। ତ ଏବେ ଚାଲନ୍ତୁ ଦେଖିବା କି ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡଟି ସିନେରୀ କିମ୍ବା ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ଦେବା ପାଇଁ। ତ ଆପଣ ଏହି ଫଟୋ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଫଟୋ ଉପରେ କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ କି ଏହି ୱେବସାଇଟ୍ରେ ଯେତିକି ସିନେରୀ କିମ୍ବା ବ୍ୟାକଗ୍ରାଉଣ୍ଡ ଅଛି, ଏଠାରେ ଶୋ କରୁଛି। ତ ଆପଣ ଏଠାରେ ଆପଣଙ୍କୁ ଯେଉଁ ସିନେରୀ କିମ୍ବା ବ୍ୟାକଗ୍ରାଉଣ୍ଡଟି ଆପଣଙ୍କୁ ଭଲ ଲାଗୁଛି, ତାହାକୁ ଆପଣ ଏଠାରେ ବାଛିପାରିବେ। ତ ଆପଣ ଚାହାନ୍ତି କି ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି ବ୍ଲର୍ କରିବା ପାଇଁ, ତ ଆପଣ ଏହି ବ୍ଲର୍ ଉପରେ କ୍ଲିକ୍। ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ କେତେ ମାତ୍ରାରେ ବ୍ଲର୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ଏଠାରେ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଫୋନ୍ରେ କୌଣସି ବ୍ୟାକଗ୍ରାଉଣ୍ଡ ଅଛି, ତାହାକୁ ଆପଣଙ୍କ ଫଟୋ ଦେବା ପାଇଁ, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ଆପଣ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଏ ଡନ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡଟି ଏଠାରେ ଶୋ କରିବ। ତ ଆପଣଙ୍କ ଫଟୋଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏହି ଡାଉନଲୋଡ଼୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଏଗେନ୍ ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ଫଟୋଟି ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏହିପରି ଭାବରେ ଆପଣଙ୍କ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେଞ୍ଜ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। Thank you, Jay Hind.